ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ମନୋଜ ମଧ୍ୟ ଯୋଡ଼ି ରହିଛନ୍ତି। ମନୋଜ, ଯେଉଁ କଥାକୁ ନେଇ ଆମେ ଆଲୋଚନା କରୁଥିଲେ ଯେ ଗତକାଲିର ଦୁର୍ଘଟଣା ସାରା ରାଜ୍ୟ ନୁହେଁ ପୁରା ଦେଶକୁ ସ୍ତବ୍ଧ କରିଦେଇଛି ଏବଂ ଯାହାର ଆଭାସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନିଜର ପ୍ରତିକ୍ରିୟା ଜରିଆରେ କହୁଥିଲେ।
ବିଲକୁଲ ଦେଖନ୍ତୁ ନଳିନୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥାରୁ ହିଁ ଏହା ସ୍ପଷ୍ଟ ହେଉଛି ଏବଂ ସ୍ପଷ୍ଟ ଅନୁଭବ କରିହେଉଛି ଯେ ସେ କେତେ ଦୁଃଖିତ ଏ ଦୁର୍ଘଟଣାକୁ ନେଇ ଏବଂ ସେ ଘଟଣାସ୍ଥଳ ବୁଲି ଦେଖିବା ପରେ, ସ୍ଥିତିର ସମୀକ୍ଷା କରିସାରିବା ପରେ ଏବଂ ହସ୍ପିଟାଲ ଯାଇ ଆହତମାନଙ୍କୁ ଭେଟି ସାରିବା ପରେ ଯେଭଳି ଭାବେ ସୂଚନା ରଖିଲେ, ବର୍ତ୍ତମାନ ଗଣମାଧ୍ୟମ ସମ୍ମୁଖରେ ନିଜର କଥା ରଖିଲେ ଯେ ଏହାକୁ ନେଇକି ସେ ଗଭୀର ଶୋକ ପ୍ରକାଶ କରୁଛନ୍ତି ଏବଂ ଭାରତ ସରକାର ପ୍ରତିଟି ପରିବାର ସହିତ ରହିଛନ୍ତି ଏବଂ ଏ ଦୁର୍ଘଟଣାରୁ ଶିକ୍ଷା ମିଳିଲା ଏବଂ କିଭଳି ଆଗକୁ ଯାତ୍ରୀଙ୍କର ସୁରକ୍ଷାକୁ ଆହୁରି ସୁନିଶ୍ଚିତ କରିହେବ ଏବଂ ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯିବ, ସେଥିପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଆଯିବ ଆଗକୁ, ଏକଥା ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ପଷ୍ଟ କରିଛନ୍ତି। ଏବଂ ବାଲେଶ୍ୱର ଜିଲ୍ଲା ହସ୍ପିଟାଲରେ ପହଞ୍ଚି ଆହତମାନଙ୍କୁ ସେ ଭେଟିଲେ, ସେମାନଙ୍କ ସହିତ କଥା ହେଲେ ଏବଂ ଯେତେବେଳେ ଆସି ସେ ଦୁର୍ଘଟଣାସ୍ଥଳରେ ପହଞ୍ଚିଲେ, ସମସ୍ତେ ଯେତେବେଳେ ସୂଚନା ଆସିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି, ବାହାନଗା ଯିବେ, ରେଳ ଦୁର୍ଘଟଣାସ୍ଥଳରେ ସ୍ଥିତିର ସମୀକ୍ଷା କରିବେ ଏବଂ ଗୋଟେ କଥା ଯାହା ସୂଚନା ହସ୍ତଗତ ହୋଇଛି ଯେ ଏହାକୁ ସେ ସୁନିଶ୍ଚିତ କରିଛନ୍ତି ଯେ ପୁନରୁଦ୍ଧାର କାମକୁ ଯେତେ ଜଲ୍ଦି କରାଯାଇପାରିବ ଏବଂ ଯେଉଁ ହସ୍ପିଟାଲରେ ଯେଉଁ ଆହତମାନେ ରହିଛନ୍ତି, ଯାହାଙ୍କର ଯେଉଁ ହସ୍ପିଟାଲରେ ଚିକିତ୍ସା ଜାରି ରହିଛି, ଯେଭଳି ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯିବ ଯେ ସେମାନଙ୍କର ଚିକିତ୍ସା ସୁବିଧାରେ କୌଣସି ଯେମିତି ସେଭଳି କୌଣସି ଅସୁବିଧା ହେବ ନାହିଁ କିମ୍ବା ସେଭଳି କୌଣସି ଯେ ସେମାନଙ୍କର ଚିକିତ୍ସା ସୁଚାରୁ ରୂପେ କରିହେବ ଏବଂ ଯାହା ସେମାନଙ୍କର ସହଯୋଗ ଦରକାର ଏବଂ ଯାହା ସେମାନଙ୍କୁ ଚିକିତ୍ସା ସୁବିଧା ଦରକାର ତାକୁ ଯେଭଳି ତୁରନ୍ତ ସେମାନଙ୍କୁ ଯୋଗାଇ ଦେଇହେବ। ଆପଣ ବାଲେଶ୍ୱର ଜିଲ୍ଲା ହସ୍ପିଟାଲର କଥା କୁହନ୍ତୁ, ଭଦ୍ରକ ମେଡ଼ିକାଲର କଥା କୁହନ୍ତୁ, ଯାଜପୁର ହସ୍ପିଟାଲ କଥା କୁହନ୍ତୁ, କଟକ SCB ବଡ଼ ମେଡ଼ିକାଲର କଥା କୁହନ୍ତୁ, ଏଠି କ୍ୟାପିଟାଲ ହସ୍ପିଟାଲ କଥା ମଧ୍ୟ କୁହନ୍ତୁ, ଏ ପର୍ଯ୍ୟନ୍ତ ମଧ୍ୟ ଆହତମାନେ ଆସିଛନ୍ତି, ହଜାରରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ଏହା ପ୍ରଧାନମନ୍ତ୍ରୀ କହିଛନ୍ତି, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କର ପରିବାର ପରିଜନଙ୍କ ପାଖରେ ସେମାନଙ୍କର ମୃତ ଶରୀରକୁ କିଭଳି ପହଞ୍ଚେଇ ଦିଆଯିବ ସେଥିପ୍ରତି ମଧ୍ୟ ବିଶେଷ ଦୃଷ୍ଟି ଦେବାକୁ ସେ ମଧ୍ୟ ଅନୁରୋଧ କରିଛନ୍ତି।
ଏବଂ ତା ସହିତ ମନୋଜ ଏକଥା ମଧ୍ୟ କହିଛନ୍ତି ଯେ ଯାହାଙ୍କ ପାଇଁ ଭୁଲ ହୋଇଛି, ଯାହାଙ୍କ ପାଇଁ ଏ ତ୍ରୁଟି ହୋଇଛି, ଯାହାଙ୍କ ପାଇଁ ଆଜି ଏତେ ଜୀବନ ଚାଲିଯାଇଛି, ତଦନ୍ତର ଉଚ୍ଚସ୍ତରୀୟ ତଦନ୍ତର ତ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯିଏ ବି ଏ ଭୁଲ କରିଥିବ ତଦନ୍ତରେ ଯାହା ବିରୋଧରେ ତଥ୍ୟ ସାମ୍ନାକୁ ଆସିବ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।
ବିଲକୁଲ ନଳିନୀ, ଦେଖନ୍ତୁ ସବୁ ଦିଗକୁ ନଜରରେ ରଖି ତଦନ୍ତ ଆରମ୍ଭ ହୋଇଛି, ତଦନ୍ତ ଜାରି ରହିଛି। ଏକଥା ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ସବୁ ଦିଗକୁ ନେଇକି ତଦନ୍ତ କରାଯାଉଛି। ଏ ଦୁର୍ଘଟଣା ପାଇଁ ଯେଉଁଠି ବି ତ୍ରୁଟି ପରିଲକ୍ଷିତ ହେବ, ଯିଏ ସେଥିପାଇଁ ଦାୟୀ ରହିବେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଏହା ସହିତ ଆଉ ଗୋଟେ କଥାକୁ ସେ ଜମା ବି ଭୁଲି ନାହାନ୍ତି, ଏ କଥାକୁ ସ୍ପଷ୍ଟ ଭାବେ କହିଛନ୍ତି ଯେ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ସ୍ଥାନୀୟ ଅଧିବାସୀ ରହିଛନ୍ତି, ସେମାନେ ଯେଭଳି ଭାବେ ପ୍ରଥମେ ଆସିଥିଲେ ଦୁର୍ଘଟଣା ପରେ ପରେ ଏବଂ ସେମାନେ ଯେଉଁଭଳି ଢଙ୍ଗରେ ସେଠି ସାହାଯ୍ୟ ସହଯୋଗ ଉଦ୍ଧାର କାର୍ଯ୍ୟ ଆରମ୍ଭ କଲେ, ଯିଏ ଯେମିତି ପାରିଲା ଆହତମାନଙ୍କୁ ଉଦ୍ଧାର କଲେ ଏବଂ ତୁରନ୍ତ ଯେଉଁଭଳି ଭାବେ ସେମାନଙ୍କ ପାଖରେ ଯାହା ବି ସାଧନ ଥିଲା ଯେ ହସ୍ପିଟାଲରେ ପହଞ୍ଚାଯାଇ ପାରିବ ଆହତମାନଙ୍କୁ, ସେ ବ୍ୟବସ୍ଥା ସେମିତି କରିଦେଲେ। ଏବଂ ବର୍ତ୍ତମାନ ଗୋଟେ ଗୋଟେ ଖବର ଆସି ପହଞ୍ଚୁଛି ଯେ କିଏ କେଉଁଠି କାହାକୁ ପାଉଁରୁଟି କ୍ଷୀର ନେଇକି ଘରେ ଖୁଆଇଛି, କିଏ କାହାକୁ ତୁରନ୍ତ ପାଣି ନେଇ ପହଞ୍ଚିଛି। ଏବଂ ଆଜି ଆପଣ ଦେଖିଥିବେ ଭିଜୁଆଲରେ, ଆମେ ମଧ୍ୟ ସେସବୁ ଭିଜୁଆଲକୁ ଆମ କ୍ୟାମେରାରେ କଏଦ କରୁଛୁ ଯେ ଅନ୍ୟ ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୁଡ଼ିକ ରହିଛନ୍ତି, ଉଦ୍ଧାରକାରୀ ଦଳଙ୍କ ପାଖରେ, ଗଣମାଧ୍ୟମ ପ୍ରତିନିଧିଙ୍କ ପାଖରେ ଖାଦ୍ୟ ପାନୀୟ ନେଇ ପହଞ୍ଚୁଥିଲେ। କାରଣ ବର୍ତ୍ତମାନ ଗ୍ରୀଷ୍ମ ଋତୁ, ଓଡ଼ିଶାରେ ଗୁଳୁଗୁଳି ଗରମ କେତେ ମାତ୍ରାରେ ହେଉଛି, ଖରା କେମିତି ବଢ଼ିଛି ସମସ୍ତେ ତାକୁ ଅନୁଭବ କରୁଛନ୍ତି ଏବଂ ଏତେ ଟେମ୍ପରେଚରରେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ଗଣମାଧ୍ୟମ ପ୍ରତିନିଧିମାନେ ସେଠି ଠିଆ ହୋଇକି ଟିକିନିଖି ଖବର ସଂଗ୍ରହ କରୁଥିଲେ, ସେମାନଙ୍କ ପାଖରେ, ସୁରକ୍ଷା କର୍ମୀଙ୍କ ପାଖରେ ସେମାନେ ପାଣି ନେଇ ପହଞ୍ଚୁଥିଲେ। ଏ କଥାକୁ ପ୍ରଧାନମନ୍ତ୍ରୀ ଭୁଲି ନାହାନ୍ତି, ସ୍ଥାନୀୟ ଅଧିବାସୀଙ୍କୁ ସେ ଧନ୍ୟବାଦ ଦେଇଛନ୍ତି, ଯେତେ କହିଲେ କମ୍ ହେବ ବୋଲି ମଧ୍ୟ କହିଛନ୍ତି। ସମସ୍ତେ ଧନ୍ୟବାଦର ପାତ୍ର। ଏବଂ ସବୁଠୁ ବଡ଼ କଥା ଏହା ହେଉଛି ଯେ ପାଖାପାଖି 900 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରାଯାଇଛି। ଯେତେବେଳେ ଏ କଥାଟି ସାମ୍ନାକୁ ଆସିଲା ଯେ ଯେଉଁମାନେ ଆହତ ରହିଛନ୍ତି, ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କର ରକ୍ତ ଦରକାର ପଡ଼ିବ, ସ୍ୱେଚ୍ଛାକୃତ ଭାବେ ସମସ୍ତେ ଆଗେଇ ଆସନ୍ତୁ, ରକ୍ତଦାନ କରନ୍ତୁ, ଏତେ ମାତ୍ରାରେ ଲୋକ ଆସିଲେ ଏବଂ ରକ୍ତଦାନ କଲେ। ଏବଂ ଆଜି ମଧ୍ୟ ଆମେ କଟକରେ ଦେଖିଛେ, ଆମ ଯେଉଁମାନେ ସହଯୋଗୀମାନେ ରହିଛନ୍ତି ସେମାନେ ମଧ୍ୟ ସେଠୁ ଖବର ସଂଗ୍ରହ କରୁଥିଲେ ଯେ ଆଜି ମଧ୍ୟ ରକ୍ତଦାନ ପ୍ରକ୍ରିୟା।
ছিলাম, 8টা বাজির পরে ছিল ওটা। আমি আমার পাশে একজন বসছিল, তাকে আমি সিটে বসিয়ে দিয়েছি, দিয়ে আমি বাথরুমে গিয়েছিলাম। বাথরুমে ঢুকেছি, সঙ্গে সঙ্গে অ্যাক্সিডেন্টটা ঘটেছে। আমি লাথি মেরে, কিল মেরে দরজাটা খুলে যে আমার বৌমার গার উপরে চারজন মরে পড়েছিল। আমি নিজের শরীরে আমার বৌমার টেনে বার করেছি, করে তারপরে আমি ঠিক জানি না, আমি অজ্ঞান হয়ে গিয়েছিলাম। সেইভাবে আমার গাড়ি করে নিয়ে এখানে ভর্তি করেছি।
আপনার নাম?
শহীদুল মোল্লা।
আপনি কোথায় থাকেন, কোথায়?
আমি চেন্নাই থাকি।
কী কাজ করেন ওখানে?
রাজমিস্ত্রি।
অনেক লোক মারা গেছে আপনার কম্পার্টমেন্টে?
আমার কম্পার্টমেন্টে আমার যত জানা সম্ভব, আমরা চারজন বেঁচেছিলাম, বাদ বাকি ডেড হয়ে গেছে। রক্ত এতটা হয়েছে আমার নেবুর কাঠ উড়ে গেছে। ট্রেন কান ঢালভাবে পড়েছিল যে কানায় রক্ত বেঁধে নেপুর কাঠ বুড়ে তাহলে আমরা ধুয়েছি, ধুয়ে তবু একটু হয়তো লেগে আছে। আর সে কী বলবো, সে মর্মান্তিক ঘটনা লাইফের প্রথম দেখলাম। এরকম মর্মান্তিক ঘটনা আমি আর কোনো দিন এত মর্মান্তিক ঘটনা দেখিনি কোনো দিন।
আপনার বাড়ি কোথায়?
আমার বাড়ি বাসন্তী থানা, পূর্ব লেবুখালী।
বলবেন যখন অ্যাক্সিডেন্টটা হয়?
कर रहा हूं और अनेक राज्यों के नागरिक इस यात्रा में कुछ न कुछ उन्होंने गंवाया है। जिन लोगों ने अपना जीवन खोया है, ये बहुत बड़ा दर्दनाक और वेदना से भी परे मन को विचलित करने वाला, जिन परिवारजनों को इंजरी हुई है उनके लिए भी सरकार उनके उत्तम स्वास्थ्य के लिए कोई कोर कसर नहीं छोड़ेगी। जो परिजन हमने खोए हैं वो तो वापस नहीं ले पाएंगे, लेकिन सरकार उनके दुख में, उन परिजनों के दुख में उनके साथ है। सरकार के लिए ये घटना अत्यंत गंभीर है। हर प्रकार की जांच के निर्देश दिए गए हैं और जो भी दोषी पाया जाएगा उसको सख्त से सख्त सजा हो, उसे बख्शा नहीं जाएगा। मैं उड़ीसा सरकार का भी, यहाँ के प्रशासन के सभी अधिकारियों का, जिन्होंने जिस तरह से इस परिस्थिति में अपने पास जो भी संसाधन थे लोगों की मदद करने का प्रयास किया, मैं यहाँ के नागरिकों का भी हृदय से अभिनंदन करता हूँ, क्योंकि उन्होंने इस संकट की घड़ी में चाहे ब्लड डोनेशन का काम हो, चाहे रेस्क्यू ऑपरेशन में मदद की बात हो, जो भी उनसे बन पड़ता था बनने करने का प्रयास किया है। खास करके इस क्षेत्र के युवकों ने रात भर मेहनत की है। मैं इस क्षेत्र के नागरिकों का भी आदरपूर्वक नमन करता हूं कि उनके सहयोग के कारण ऑपरेशन को तेज गति से आगे बढ़ा पाए। रेलवे ने अपनी पूरी शक्ति, पूरी व्यवस्थाएं रेस्क्यू ऑपरेशन में, आगे रिलीफ के लिए और जल्द से जल्द ट्रैक रिस्टोर हो, यातायात का काम तेज गति से फिर से आए, इन तीनों दृष्टि से सुविचारित रूप से प्रयास आगे बढ़ाया है। लेकिन एक दुख की घड़ी में मैं आज स्थान पर जाकर के सारी चीजों को देख करके आया हूं। अस्पताल में भी जो घायल नागरिक थे उनसे मैंने बात की है। मेरे पास शब्द नहीं है इस वेदना को प्रकट करने के लिए, लेकिन परमात्मा हम सबको शक्ति दे कि हम जल्द से जल्द इस दुख की घड़ी से निकले। मुझे पूरा विश्वास है कि हम इन घटनाओं से भी बहुत कुछ सीखेंगे और अपनी व्यवस्थाओं को भी और जितना नागरिकों की रक्षा को प्राथमिकता देते हुए आगे बढ़ाएंगे। दुख की घड़ी है, हम सब प्रार्थना करें इन परिजनों के लिए।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଆହତମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତା ସହିତ ଆହତଙ୍କୁ ସହାୟତା କରିଥିବା ସ୍ଥାନୀୟ ଯୁବକଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। ଓଡ଼ିଶା ସରକାରଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁର୍ଘଟଣା ନେଇ ସବୁ ପ୍ରକାର ଯାଞ୍ଚ କରାଯିବ। ମୃତକଙ୍କ ପରିବାରର ଦୁଃଖରେ ଆମେ ସମାନ ଭାବେ ଦୁଃଖୀ। ବାଲେଶ୍ୱର ମେଡିକାଲରେ ଆହତମାନଙ୍କୁ ଭେଟିବା ପରେ, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ପରେ ପ୍ରତିକ୍ରିୟା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ଏହା ସହିତ ସେ ଏକଥା ମଧ୍ୟ କହିଛନ୍ତି ଯେ ଏ ଦୁର୍ଘଟଣା ଆମକୁ ଅନେକ କିଛି ଶିଖାଇକି ଯାଇଛି ଯେ ଲୋକଙ୍କର ସୁରକ୍ଷାକୁ ଆହୁରି କିଭଳି ଭାବରେ ଗୁରୁତ୍ୱ ଦିଆଯାଇପାରିବ, ସେ ଦିଗରେ କିଭଳି ଭାବରେ କାର୍ଯ୍ୟ କରାଯାଇପାରିବ। ତା ସହିତ ବର୍ତ୍ତମାନ ସମୟରେ ଯେଉଁ ଟ୍ରେନ୍ ଟ୍ରାକ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି, ତାକୁ କିଭଳି ଭାବରେ ସୁଧରା ଯାଇପାରିବ ବା ସେ ଦିଗରେ କିଭଳି ଭାବରେ ସଜଡ଼ା ଯାଇପାରିବ, ସେ ଦିଗରେ ମଧ୍ୟ ପ୍ରୟାସ କରିବାର ଆବଶ୍ୟକତା ରହିଛି। ଏହାର କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିବା ସହିତ ଯିଏ ଏଥିପାଇଁ ଦୋଷୀ ତାକୁ ଛଡ଼ାଯିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଏଥିପାଇଁ ତ ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ ହୋଇଯାଇଛି, କମିଟି ଗଠନ କରାଯାଇଛି। କାହା କାରଣ ପାଇଁ ବା କାହା ଭୁଲ ପାଇଁ ଏତେ ବଡ଼ ଅଘଟଣ ଘଟିଗଲା ତାର ତଦନ୍ତ କରାଯିବ ଏବଂ ଯିଏ ଏଥିରେ ଦୋଷୀ ସାବ୍ୟସ୍ତ ହେବେ ତାଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। କିନ୍ତୁ ରାଜ୍ୟ ସରକାରଙ୍କର ଉଦ୍ୟମକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତା ସହିତ ସ୍ଥାନୀୟ ଯୁବକଙ୍କର ଯେଉଁଭଳି ଢଙ୍ଗରେ ସହଯୋଗ ରହିଥିଲା ସେଥିପାଇଁ ସାଧୁବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଗତକାଲିର ଦୁର୍ଘଟଣାକୁ ନେଇ ସେ ସମ୍ପୂର୍ଣ୍ଣ ମର୍ମାହତର କଥା କହିଛନ୍ତି। ତାଙ୍କ ପାଖରେ କୌଣସି ଶବ୍ଦ ନାହିଁ, ଏ ଦୁଃଖକୁ ସେ କିଭଳି ଭାବରେ ପରିପ୍ରକାଶ କରିବେ। କିନ୍ତୁ ଯେଉଁମାନେ ନିଜର ପ୍ରିୟଜନଙ୍କୁ ହରାଇଛନ୍ତି ସେ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହିତ ଯେଉଁମାନେ ଗୁରୁତର ଅଛନ୍ତି, ଆହତ ଅଛନ୍ତି, ଆଶୁ ଆରୋଗ୍ୟ ସେମାନଙ୍କର କାମନା କରିଛନ୍ତି। ତା ସହିତ ଭାରତ ସରକାରଙ୍କ ପକ୍ଷରୁ ଯାହା ସମ୍ଭବ ହେବ, ରାଜ୍ୟ ସରକାରଙ୍କର ଯେଉଁ ଉଦ୍ୟମ ରହିଛି ତାକୁ ପ୍ରଶଂସା କରିବା ସହିତ ସେମାନଙ୍କ ପାଖରେ କିଭଳି ଭାବରେ ସମସ୍ତ ପ୍ରକାର ଚିକିତ୍ସା ପହଞ୍ଚାଯାଇପାରିବ ସେ ଦିଗରେ ପ୍ରୟାସ କରାଯାଉଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଆମେ ଆପଣଙ୍କୁ ଦୁଇଟି ଦୃଶ୍ୟ ଦେଖାଉଛୁ, ବାହାନଗା ଦୁର୍ଘଟଣାସ୍ଥଳର ଦୃଶ୍ୟ, ତା ସହିତ ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁର୍ଘଟଣାରେ ପହଞ୍ଚିବା ପରେ ସ୍ଥିତିର ସମୀକ୍ଷା କରିଥିଲେ, ସ୍ଥାନୀୟ ଯେଉଁମାନେ ଉଦ୍ଧାରକାରୀ ଟିମ୍ ରହିଥିଲେ ତାଙ୍କ ସହିତ ଆଲୋଚନା କରିଥିଲେ, ତା ସହିତ ବାଲେଶ୍ୱରର ଜିଲ୍ଲାପାଳଙ୍କ ସହିତ କଥା ହେବା ସହ ଫୋନ୍ ଯୋଗେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ସ୍ଥାନୀୟ ସାଂସଦ, ଅନେକ ଅଧିକାରୀ ପହଞ୍ଚିଥିଲେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଏବଂ ଅପର ପାର୍ଶ୍ୱର ଦୃଶ୍ୟ ଆମେ ବାଲେଶ୍ୱର ହସ୍ପିଟାଲର ଦୃଶ୍ୟ ଦେଖାଉଥିଲୁ, ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଲେଶ୍ୱର ହସ୍ପିଟାଲରେ ପହଞ୍ଚିଥିଲେ, ଆହତମାନଙ୍କୁ ଭେଟିଥିଲେ, ତା ସହିତ ଆହତମାନଙ୍କର ସ୍ୱାସ୍ଥ୍ୟ ସେବା କଥା ପଚାରି ବୁଝିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାପରେ ପରେ ହିଁ ସେ ପ୍ରତିକ୍ରିୟା ରଖିଛନ୍ତି। ମନୋଜ, ଯେଉଁ କଥାର ଆଭାସ ଆପଣ କିଛି ସମୟ ତଳେ ଦେଉଥିଲେ ଯେ ହୁଏତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଟକ ଆସିପାରନ୍ତି ବା ଆସିବାର କିଛି ବି ସମ୍ଭାବନା ରହୁଛି, କିନ୍ତୁ ପ୍ରତିକ୍ରିୟାରୁ ହିଁ ସ୍ପଷ୍ଟ ହୋଇଗଲା ଯେ ସେଇଠାରେ ସ୍ଥିତି ପରଖିବା ପରେ, ସେଇଠାରେ ସ୍ଥିତି ଦେଖିବା ପରେ, ଆହତଙ୍କୁ ଭେଟିବା ପରେ, ଆହତଙ୍କୁ ଭେଟି ସାରିଛନ୍ତି, ବୋଧହୁଏ ସେ ଦିଗରେ ମଧ୍ୟ ସ୍ପଷ୍ଟତା ଧୀରେ ଧୀରେ ଆସିଯିବ, କାରଣ ଗତକାଲିର ଦୁର୍ଘଟଣା ଅତ୍ୟନ୍ତ ଭୟଙ୍କର ରହିଥିଲା ଏବଂ ସମୟ ସହିତ ତଥ୍ୟରେ ମଧ୍ୟ ସ୍ପଷ୍ଟତା ଆସିଯିବ। କିନ୍ତୁ ବାହାନଗା ଦୁର୍ଘଟଣାସ୍ଥଳରେ ସ୍ଥିତି ପରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତା ସହିତ ଆହତମାନଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।